ଲଗାଣ ବର୍ଷାରେ ଫୁଲୁଛି ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ ଓ କମଗର ମଧ୍ୟରେ ଥିବା ବ୍ରାହ୍ମଣୀ ନଦୀ। ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳପତନ ବୃଦ୍ଧି ପାଇଛି। ଫଳରେ ନଦୀର ଉଭୟ ପାର୍ଶ୍ୱରେ ଥିବା ଗାଁରେ ବନ୍ୟାଜଳ ପ୍ରବେଶ କରୁଛି। ଗାଁ ଦାଣ୍ଡରେ ବନ୍ୟାଜଳ ପ୍ରବେଶ କରୁଥିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ନଦୀ କୂଳରେ ଥିବା ଢେଙ୍କାନାଳ ସଦର ବ୍ଲକର ଗେଙ୍ଗୁଟିଆ, ସାଙ୍କୁଲେଇ, ବାରବା ଓ କାମାକ୍ଷାନଗର ବ୍ଲକର କାମଗରା, ତୁମସିଙ୍ଗା, ସୋଗର ଆଦି ଗାଁରେ ବନ୍ୟାଜଳ ପ୍ରବେଶର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର। ସତ୍ୟସ୍ୱରୂପ, ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀ ଜଳସ୍ତର ଫୁଲୁଛି। ବ୍ରାହ୍ମଣୀ ନଦୀ କଥା କ'ଣ କହିବେ ଏବଂ ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲାର କିଛି ବ୍ଲକ ପ୍ରଭାବିତ ମଧ୍ୟ ହୋଇଥିବା ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ଗୋଟେ କଥା କହିବି, ବ୍ରାହ୍ମଣୀ ପାଖାପାଖି 20 ମିଟର ପାଖାପାଖି ଉପରକୁ ବର୍ତ୍ତମାନ ପାରିବା। ବ୍ରାହ୍ମଣୀ ପାଖ ଗେଙ୍ଗୁଟିଆ ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ିକ ଯେଉଁ ଅଛି, ସେ ଗାଁ ଗୁଡ଼ିକ କଥା, ସେ ଗାଁ ଗୁଡ଼ିକରେ ପାଣି ପ୍ରବେଶ କରିଛି। ଏବଂ ବିଶେଷ କରିକି ତଳିଆ ଅଞ୍ଚଳ, ଜୋରନ୍ଦା ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ପାଣି ବର୍ତ୍ତମାନ କୂଳ ଲଙ୍ଘିଲାଣି ଏବଂ କୂଳ ଲଙ୍ଘିଲା ପରେ ପାଣି ବର୍ତ୍ତମାନ ଉପରକୁ ଉପରକୁ ଉଠି ଆସୁଛି। ଏବଂ ବିଶେଷ କରି ଦେଖି ଯଦି କହିବା ଆମେ, ଲଗାଣ ବର୍ଷାରେ ଯେଉଁ ଗେଙ୍ଗୁଟିଆ ଗ୍ରାମ ଅଛି, ଗେଙ୍ଗୁଟିଆ ଗ୍ରାମରେ ଆଣ୍ଠିଏ ଆଣ୍ଠିଏ ପାଣି ଚାଲିଛି। ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଅଛୁ, ଯେଉଁ ତାର ସୀମା ରହିଛି, ଯେଉଁ ଡେଞ୍ଜର ରହିଛି, ତାର ଯେତିକି ସୂଚନା ଫଳକ ରହିଛି, ଏତିକି ଉପରକୁ ଯିବା କଥା। ପାଖାପାଖି 90 ଆଉ ପାଖାପାଖି ଆଉ 10 ମିଟର ଅଛି ପାଖାପାଖି ଯଦି ହେଲା ତା ପାଖ ହେଲେ ବିପଦ ସଂକେତ ଛୁଇଁବ। ଏବଂ ବର୍ତ୍ତମାନ ବଡ଼ କଥା କହିବି, ରେଙ୍ଗାଲି ଯେତେବେଳେ ଜଳ ଛାଡ଼େ ସେତେବେଳେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସେ। ବର୍ତ୍ତମାନ ସୁଦ୍ଧା ରେଙ୍ଗାଲି ଗୋଟିଏ ଗେଟ୍ ଖୋଲିଥିଲା, ଯାହା ଆମକୁ ସୂଚନା ଥିଲା, ଏବଂ ରେଙ୍ଗାଲି ଯଦି ତାର 6ଟି ଭାବରେ ଗୁଡ଼ିକରେ ବନ୍ୟା ଆସିବ ଏବଂ ତାକୁ ଦେଖିକି ଲୋକମାନେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି ଗେଟ୍ ପାଖରେ କିଛି ସମୟ କିପରି ଭାବେ ବନ୍ୟା ନ ହେବ। ଏବଂ ବିଶେଷ କରିକି ଯେ ଦେଖିବା, ଯେଉଁ ବନ୍ୟା ପାଣି ରବି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଜିଲ୍ଲା ପ୍ରଶାସନ ତରଫରୁ ସତର୍କବାଣୀ ଶୁଣାଯାଇଛି। ତାଙ୍କୁ ଆଉ କିଛି ଯେଉଁ ଜୁଆଙ୍ଗ ସମ୍ପ୍ରଦାୟର କିଛି ଲୋକ ଥିଲେ, ତାଙ୍କୁ ବର୍ତ୍ତମାନ ନଦୀ କୂଳରୁ ଉପରକୁ ଉଠାଇ ଦିଆଯାଇଛି ଏବଂ ଚାଷ ଜମିରେ ମଧ୍ୟ ପାଣି ଭରି ରହିଛି।
ଯେହେତୁ ବ୍ରାହ୍ମଣୀର ଜଳସ୍ତର ବଢୁଛି, ନଦୀ ଫୁଲୁଛି, ତେଣୁ ଜିଲ୍ଲା ପ୍ରଶାସନ ସଜାଗ ଅଛି। ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳ ଲୋକ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗେଙ୍ଗୁଟିଆ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସତ୍ୟ।